ଦିନ ମଜୁରିଆର ପୁଅ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଅର୍ଥାତ୍ ନେଟ୍ରେ 546 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ହେଲେ ଅଭାବୀ ପରିବାରରେ ଜନ୍ମ ହୋଇଥିବାରୁ ଏବେ ଡାକ୍ତରୀ ପାଠ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ସେଥିପାଇଁ ଛାତ୍ର ଜଣକ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମେଧାବୀଙ୍କ ବାଟ ଓଗାଳୁଛି ଅର୍ଥାଭାବ, ମଉଳି ଯାଉଛି ଡାକ୍ତର ହେବା ସ୍ୱପ୍ନ। ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଆଗରେ ହାର ମାନେ ଦାରିଦ୍ର୍ୟର କଷାଘାତ, ଯାହାର ଏକ ଉଦାହରଣ ହେଉଛନ୍ତି ନୂଆପଡ଼ା କୋମନା ବ୍ଲକ ବରଣ୍ଡାପାଟ ଗାଁର ଦୁର୍ଯ୍ୟୋଧନ ରଣାଙ୍କ ବଡ଼ ପୁଅ ହିମସାଗର ରଣା। ସମ୍ବଲପୁର ରେଙ୍ଗାଲିରେ ବାପା ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ହିମସାଗର ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ 546 ନମ୍ବର ରଖି ସଫଳତା ପାଇଛନ୍ତି। 2018 ନେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀଙ୍କୁ ଆଗକୁ ବଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗରିବ ପରିବାର ଏହି ମେଧାବୀ ଛାତ୍ର।
ମୋର ଗୋଟେ ଅସୁବିଧା ହେଉଛି ଆର୍ଥିକ ପରିସ୍ଥିତି, ପଇସା ପତ୍ରର ଅସୁବିଧା ହେଉଛି। ବାପା ତ ଦିନ ମଜୁରିଆ, ସେ ତ ହେତ୍କି ନାଇଁ ଦେଇପାରନ୍, ସେଥିର୍ଲାଗି ବହୁତ ଅସୁବିଧା ଲାଗୁଛି। ସରକାର ଯଦି ସାହାଯ୍ୟ କରିବେ ତାହେଲେ ମୁଁ ପଢ଼ିପାରିବି, ନହେଲେ କେଜାଣି ସେଟା କହିହେବନି।
ଯୁକ୍ତ 2 ପଢ଼ିବା ସହ ସମ୍ବଲପୁରର ଏକ ଘରୋଇ କୋଚିଂ ସେଣ୍ଟରରେ ମେଡିକାଲ ପ୍ରବେଶିକା ପାଇଁ ପ୍ରସ୍ତୁତି କରୁଥିଲେ ହିମସାଗର। ତାଙ୍କ ପାଠ ପଢ଼ିବାର ଆଗ୍ରହ ଦେଖି କୋଚିଂ ସେଣ୍ଟରରେ ତାଙ୍କୁ ମାଗଣାରେ ରହିବା, ଖାଇବା ସହ ପାଠ ପଢ଼ାଯାଉଥିଲା। ଡାକ୍ତରୀ ପାଠ ପଢ଼ାଇବା ପାଇଁ ହିମସାଗରଙ୍କ ବାପାଙ୍କ ପାଖରେ ସମ୍ବଳ ନଥିବାରୁ କେହି ସାହାଯ୍ୟ କଲେ ଜଣେ ମେଧାବୀ ଆଗକୁ ବଢ଼ିପାରନ୍ତା ବୋଲି କହିଛନ୍ତି କୋଚିଂ ସେଣ୍ଟର ମାଲିକ।
1 ଇୟର ପହଲା ସପୋର୍ଟ କରିଥିଲୁ, ଯେଉଁଥିରେ ସେ ର୍ୟାଙ୍କ ରଖିଥିଲା 481 2016-17ରେ। ତାପରେ ଆମେ ଭାବିଲୁ ଯେ ହି can do. ତାପରେ ଆଉ ବର୍ଷ ଆମେ ଗୋଟେ ସପୋର୍ଟ କଲୁ 17-18ରେ, ଆଉ ଯାଇକି ସେ ତାର ଏବେ ସେ ସଫଳ ହେଇକି ଆମକୁ ରିଜଲ୍ଟଟା ଦେଲା। ସେଥିପାଇଁ ମୁଁ ବହୁତ ଖୁସି।
ମାଟ୍ରିକରେ 78% ନମ୍ବର ରଖିଥିବା ହିମସାଗରଙ୍କ ଉଚ୍ଚଶିକ୍ଷା ପାଇଁ ଅର୍ଥ ଅଭାବ ହେବାରୁ ସମ୍ବଲପୁରର ବାବୁଲାଲ ମେହେର ନାମକ ଜଣେ ବ୍ୟକ୍ତି ତାଙ୍କୁ ନିଜ ପାଖରେ ରଖି ଯୁକ୍ତ 2 ବିଜ୍ଞାନ ପଢ଼ାଇବା ସହ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ କରାଉଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।